ନମସ୍କାର। ଆଜିର ଯୋଗ ସକାଳରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଭଗବାନ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ଆମେ ଏଇ ଆସନ କରିବା, ଏଇ ଛକି ଶୂନ ଆସନ। ଏଥିରେ ପେଟ କମିବାରେ 100ରୁ 100% ସାହାଯ୍ୟ କରିବ ଆଉ ଡାଇବେଟିସ୍ ପାଇଁ ନିଶ୍ଚିତ ଭାବରେ ଲାଭ ହେବ। କରିଚାଲିବେ। ପ୍ରଥମେ 5 ଥର, 10 ଥର, 15 ଥର, 20 ଥର, 50 ଥର, ଅଧିକ ଯେତେ ଅଧିକ କରିବେ ତାର ଫାଇଦା ହିଁ ଫାଇଦା ଅଛି। କରିବା। ହାତ ଏମିତି, ଆପଣ ପଦ୍ମାସନ ବସିଯାଆନ୍ତୁ। ଏଇଟା ଏମିତି ବସିଲେ, ହାତ ଏମିତି ଛକି କରିଦିଅନ୍ତୁ। ଛକି ଶୂନ ଆସନ କରିଦେଲେ, ଶ୍ୱାସ ଯେତେବେଳେ ନିଶ୍ୱାସ ଛାଡ଼ିବେ ଆଗକୁ ଝୁଙ୍କିବେ, ଯେତେବେଳେ ନିଶ୍ୱାସ ପୁଣି ନେବେ ପଛକୁ ଆସିବେ। କରିବା ଛକି ଶୂନ ଆସନ। କପାଳ ଭୂମିରେ ଲଗେଇବେ। ଏମିତି କାନ୍ଧ ଏମିତି ଧରିବେ, ଛକି ପକେଇବେ। ଏଠି ଛକି ପକେଇଲେ ଆଉ ପଦ୍ମାସନ ବସିଲେ, ଶ୍ୱାସ ଛାଡ଼ିକିରି ଆଗକୁ। ବୃହତ୍କାୟ ପେଟ ଯେଉଁମାନଙ୍କର ଅଛି, ଏଟା ସ୍ପିଡରେ କରିବେ। ଏ ହେଉଛି ଛକି ଶୂନ ଆସନ। ଏଇ ଆସନକୁ କରିଚାଲନ୍ତୁ, ପେଟ କମେଇବାରେ ସାହାଯ୍ୟ କରନ୍ତୁ, ଡାଇବେଟିସରୁ ମୁକ୍ତି ପାଆନ୍ତୁ। ନମସ୍କାର।